ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ଆଜି ମୁଇଁ ସକାଲେ ଭିଡ଼ିଓ ନି କରିପାରିଲି, ସକାଳ ଏଇଟା ଦ୍ୱିପହରଟା। ଆଉ ଆଜି ଏଇଟା ଆପଣଙ୍କୁ ରନ୍ଧାବଢ଼ା ବି କିଛି ଦେଖେଇ ନି ପାରେ। ଏଇଟା ଦେଖୁନ୍, ଏଇଟା ମନ୍ଦିର ଆସିଲା ପରେ ମୁଁ ଏଇଟା ଭିଡ଼ିଓ ବନେଇଛେ। ଏଇଟା ଆମେ ମନ୍ଦିର ଆସିଲା ପରେ ଦେଖୁନ୍, ଏଇଟା ଆସିଲା ବେଳକେ କାଣା କରିଥିଲେ ଯେ ଏଇଟା ହେଲାନ ପୁରା 10 ବରଷ ହେଇଗଲାନ। ଗଛକେ ଜଗେଇଥିଲି ବେଲେ ଏଇଟା ଖାଲ ମାନେ କୁଡ଼ିଛନ୍ କିନି ଆମର ଏଇଟା ଗୁହାଲ ବନାବାର୍ ଲାଗି। ବେଲେ ଏଇଟା କାଁ ବୋଇଲେ ଏଇଟା ତାର୍ ମାନେ ଏଇଟା ଛେକି ହେବା ବୋଇଲେ ପଛେ ସେ ତଲ ଆଡ଼ୁ ଚେର୍ ଟାଡ଼ି ଦେବା ବୋଇଲେ ସେ ଗୁମା ଇନ ଦିଆ ହେବା କିନି। ଇନ ଏଇଟା ଗୁହାଲ ବନା ହଉଛେ। ଏଇଟା ଦେଖୁନ୍, ମାନେ ଖାଲ ମାନେ କୁଡ଼ି ଦେଲେନ ବେଲେ ଏଟା ମୁଇଁ ଯେନ୍ତା ଗଲି ବୋଲଛନ୍, ଏଇଟା ମୋର୍ ଗଛକେ ଏଇଟା କାଟିଦେଲେ। ମତେ ବହୁତ ଖରାପ ଲାଗଲା ପୁରା। ଇନକେ ମନ୍ଦିରକେ ପୂଜା କରି ଯାଇଥିଲି ଆରୁ ଆସିଲା ବେଳକେ କାଟି ଦେଇଥିଲେ ନ। ଦେଖୁନ୍, ଏଇଟା ସୀତା ବଢ଼ଲ ଗଛ, ଏଇଟା 10 ବର୍ଷ ହେଇଗଲାନ। କାଁ କରବେ, ସେ କାଟଲେ ଯେ ବି ଆମର୍ ଘର ଆଜ୍ଞା ବି ବହୁତ ଏଇଟା ଭାବଲେ ଖରାପ ଖରାପ ପୁରା ଏଇଟା ହେଇଗଲେ, ଖରାପ ଲାଗଲା ତାଙ୍କୁ। ଏଡ଼େ କଷ୍ଟେ ଗଛଟେ ଜଗେଇଥିଲା ଆରୁ ଏଇଟା ଭାଙ୍ଗିଗଲା, ତାର୍ ମାନେ କାଟିଦେଲେ ବୋଲିକରି। ତଥାପି ଏଇଟା ରଖିଛନ୍ ଉପରେ ପିକଲିବାକେ ବୋଲି ଯେ, ତଥାପି ଏଇଟା ଚେର୍ ମାନେ ବହୁତଟେ ହେଇଗଲାନ ଯେ ଟାଡ଼ି ଦେବାକେ ବୋଲି କାଟିଦେବେ। କାଁ କରବେ, ଏନ୍ତା ଗଛ ମାନେ କାଟିଦେଲେ ବହୁତ ବାସ୍ସି ପୁରା। ଏଥର ସୀତା ବଢ଼ ପୁରା ପେକ୍ ହେଇକରି ଆସିଥିଲା। ଏଇଟା ଦେଖୁନ୍, ଫୁଲ୍ ମାନେ ବି ଆସିଥିଲା ନ। କାଁ କରବେ, ବାଧ୍ୟ ହେଇକରି କାଟବାର୍ ପଡ଼ଲା। ଏଇଟା ଗୁହାଲ ବନାବାର୍ ଅଛେ ବୋଲିକରି ତଥାପି ଚେଷ୍ଟା କରି ଦେଖିଲେ ଆଗ୍କେ ଟିକେ ହେଟା ହେବା ବୋଲିକରି, ନି ହେଲା। ତାର୍ ଯେତେ ଫୁଟ୍ କରବାର୍ ଅଛେ ତାର୍ ମାନେ ହେତ୍କିକେ ଖାଲ୍କେ ଲାଗିଗଲା ବେଲେ ହେଥିର୍ଲାଗି ବାଧ୍ୟ ହେଇକରି ଏଟା କାଟ୍ଲି। ବାହାରେ ଗୁହାଲ ବନାଲେ କାଣା ହେବା କି, ତାର୍ ମାନେ ଏଇଟା ସବୁବେଲେ ରହିଯିବା ଇନର୍ଟା ପରମାନେଣ୍ଟ ହିସାବେ, ତାର୍ ମାନେ ସବୁଦିନ ଲାଗି। ଆର୍ ବାହାରେ ବନାଲେ ତାର୍ ମାନେ ଏନ୍ତା ଗାଏ ମାନେ ସବୁବେଲେ ବାହାରେ ରଖିକରି ଆମେ କେନ୍ ଗାଁଟେ ଯିମୁ କାଁଟେ ଯିମୁ ବେଲେ ଭିତରେ ଗାଏ ମାନେ ଥିଲେ ସେପାରେଟ୍ ତାର୍ ମାନେ ଭଲ୍ସେ ରହିପାରବେ, ହେଥିର୍ଲାଗି। ଏଇଟା ଆମର ଆଜ୍ଞା ଏଇଟା ଶାଗ୍ ତୁଲୁଛନ୍। ମୁଇଁ କାହିଁ ଗଲେ ବୋଲିକି ବାରିଆଡ଼େ ଦେଖି ଆସିଲା ବେଲକେ ଶାଗ୍ ତୁଲୁଛନ୍। ଏଇଟା କାନ୍ଦୁଛ, ଗଛ କଟା ହେଲା ଯେ? କାନ୍ଦୁଛେଁ ବୋଲଛନ୍। ବେଶୀ ଶାଗ୍ ନି ତୁଲ, ଦିଅ ବାଲ୍ଟିନ୍ ଦିଅ। ମାଖନ୍ ଗଛ ଇଟା କେଡ଼େ କେଡ଼େ ହେଇଗଲାନ। ଆଜି ସେ ହଲିଆ ମାନେ ଆସିବେ ବୋଇଲେ ମୁଇଁ ଏଇଟା ଡିର୍ ଟିକେ ଦେଇ କରାମି। ପୁରା କେତେ କେଡ଼େ ଡିର୍ ହେଇଗଲାନ। ଏଇଟା ଅକ୍ଷି ତୃତୀୟା ଦିନ ଜଗେଇଥିଲି। ଦେଖୁନ୍, ଏଇଟା ଦୁଇଟା ଡିର୍ ଦେଇଛେଁ। ମାଖନ୍ ତ ଆମେ ହେତେ ପସନ୍ଦ ନି କରୁ ଖାଇବାର୍ ଲାଗି, ମାଖନ୍ ଶାଗ୍ ଟିକେ ବହୁତ ଭଲ୍ ଲାଗ୍ସି। ଏଟା ମାଖନ୍ ଜଗେଇଛେଁ, ଏଇଟା ଇନ ମୋଡ଼ ଟିକେ ଦେଇ କରାମି ବୋଲଛେ ମାଖନ୍କେ। ଆଉ ଏଇଟା ଇଆଡ଼େ ଏଇଟା ମାଖନ୍, ଆଉ ଏଇଟା ଆମର୍ ଗାଏ ଯେନ ଏଇଟା ବନ୍ଧା ହଉଛେ ଏବେ। ସବୁଦିନ ତ ଦେଖଉଛେ ଆପଣମାନକେ। ଦେଖୁନ୍, ସିଆଡ଼େ ଭିତରକେ ଯଦି ଗୁହାଲ କରାହେବା ହେତ୍କେ ବୋଇଲେ ଭିତରକେ ନିଆହେବା। ଦିନ ବେଲି ଇନ ବନ୍ଧା ହେବା, ରାତି ହେନ ବନ୍ଧା ହେବା। ଦେଖୁନ୍, ଫ୍ରି ଜାଗାରେ ତାର୍ ମାନେ ଏଇଟା କରିଛନ୍। ଏବେ ଖେତେ ବନ୍ଧା ହେଇଛି, ସେମାନକେ ସବୁ ଖାଇବାର୍ ପିଇବାର୍ ସବୁ ହେନ ଦିଆହେସି। ଏଇଟା ସାଇଡ଼୍ରେ ଘର୍ ମାନେ ଏଇଟା ଆମର ଅଛନ୍। ରାସ୍ତାଟା ଏଇଟା ଆମର୍ ଘର ଆଜ୍ଞା କରିଛନ୍। ଦେଖୁନ୍, ତାର୍ ମାନେ ଇନ କାଦ ହେଇଯାଉଥିଲା ବହୁତଟେ, ହେଥିର୍ଲାଗି ଏଇଟା ପୁରା ଚାଲି ନି ହଉଥାଇ। ଏଇଟା ସିମେଣ୍ଟ କରିଦେଇଛନ୍ ପୁରା। ଏ ମୁର୍ସୁଦ ସେଟା ଆମର୍ ପୁରା ଘର୍ ତକ୍ ପୁରା ଏଇଟା ସିମେଣ୍ଟ ତଲ୍ ପୁରା କରାହେଇଛେ। ଏଇଟା ଦାଦା ଘର୍ ଗୁଟେ। ଏଇଟା ତାର୍ ମାନେ ଆମର୍ ସମସ୍ତେ ବ୍ରାହ୍ମଣ ନ, ପୁରା ଆମର୍ ଗାଁ ସାରା ବ୍ରାହ୍ମଣ ନ। ଦାଦା ଘର ଏଇଟା ଘର୍ ବନଉଛନ୍। ଇ ସାଇଡ଼୍କେ ଆମର ଏଇଟା ଖେତ୍କେ ଯିବା ରାସ୍ତା, ବନ୍ଧକେ ବି ରାସ୍ତା ଏଇଟା। କାଣା କରୁଛ ଦା? ଟୋଲ୍ ତେଲ୍ କରବ? ତମେ ବେଟି ଯାଇଥିଲ କି କାଣା?
ମୁଇଁ ଯାଏସି ବେଟି।
ହେନ୍ତା ଏନ୍ତା କେନ୍ତା ଏଇଟା ହିଟି ଯାଇଛେ? ହିଟି କେନ୍ତା ଯାଇଛେ?
ଥିଲା ଏଟା ତରୁଛି।
ଓ।
କେତେ ଚୁପୁଥିବ?
ହଁ, ଚାଲ ପପୁ ଆ।
ଦେଖ।
ଗୁଡ଼ାଖୁ କେତେ କରୁଛ ତମେ?
ଇଟାର ଗୁଡ଼ାଖୁ।
ହୁଁ।
ଗୁଡ଼ାଖୁ।
ଦେଖ, କାଣା ଦେଖବ? ଏଇଟା ଭିଡ଼ିଓ ଦେଖବ ତମର ମୋବାଇଲ ଥି।
ଓହୋ, ହେଲା।
ହଏ।
ନାଇଁ, ଘର ଦ୍ୱାର ସବୁ ଘିଚାନି କହିଛନ୍।
ହଏ, ତମକେ ବି ଘିଚବା କହିଛନ୍। ତମେ ଯେନ୍ତା କାମ କରୁଛ ଯେ ବେଶୀ କାମ ନି କର ପରେ, ହେଥିଲାଗି ଶୁଖି ଯାଉଛ। କାଣା ସେ ଖାଇବାର୍ ପିଇବା ଟିକେ ହର୍ଲିକ୍ସ ଟିକେ ଖାଇବାକେ ଦିଅ ବୋଲଛନ୍। ହଏ, ହର୍ଲିକ୍ସ ଗୁରସ୍। ଠିକ୍ ଅଛେ ଫ୍ରେଣ୍ଡ, ଦେଖୁନ୍ ପଲେଇ ଆସିଲି ଘରକେ। ସେ ପପୁ ବି ମୋର୍ ସାଙ୍ଗେ ଆଉଛେ ଯାଉଛେ। ଚାଲ୍ ଚାଲ୍, ଘରକେ ଚାଲ୍। ଏଇଟା ଆଜ୍ଞା ଶାଗ୍ ତୁଲି ଦେଲେ। ଆର୍ ସେ କେନ୍ ପାଗଲଟେ ଆଜି ଗାଁ ଖୋଲି ବହୁତ ରଡ଼ା କିଲ୍ଲା କରୁଛେ, ହେଟା ଯାଇଛନ୍। ଆପଣଙ୍କୁ ଦେଖଉଛେନ୍ ଟିକେ କେନ୍ତା ରଡ଼ୁଛନ୍। ଆମର୍ ଗାଁ ଗହଲି ଗାଲି ଝକଡ଼ ଡେଲି ଯେନ୍ଟା ହେଲେ ଯେନ୍ଟା ଟିକେ ବାହାରୁଥିସି ନ ଖାଲି। ତା ଘରକେ ଯିମା ଫ୍ରେଣ୍ଡ। ହାଇ ଫ୍ରେଣ୍ଡ, ଦେଖୁନ୍ ଏଇଟା ମୋର୍ ନାନୀ ଏଇଟା, ହାଇ କରିଦିଅ।
ହାଏ।
ନାନୀଟା ବଲାଙ୍ଗୀରରୁ ଇଟା ଆସିଛନ୍ ଆଜି ଘରକେ। ଏଇଟା ମୋର୍ ଦେଢ଼ଶୁର, ବଡ଼ ଦେଢ଼ଶୁର ତାର୍ ମାନେ ଏଇଟା ଆମେ ସାନଟା। ଦାଦା ହେଟା ବସ ସବେ ଇନ ଦୁଆରେ ବୋଇଲେ ଏଇଟା ବସିଛୁଁ। ଏଇଟା କେଚେର୍ କାଚର୍ ଟିକେ ବାହାରିଥିଲା ଗାଁଖୁଲି ଯେନ୍ ରଡ଼ୁଛନ୍ ଯେନ୍ ବୋଇଲି କେନ୍ ପାଗଲ୍ଟେ ବୋଇଲି, ସେ ପାଗଲ୍ ନିସେ। ଏଇଟା ଗୁଟେ ଆମର୍ ସାଇଡ଼୍ର ଘର୍ ଗୁଟେ ଆଜ୍ଞା ସାଙ୍ଗେ ଟିକେ କେଚେର୍ କାଚର୍ ହେଲା ଯେ ଦାଦା ସୁର୍ ପାଇଲା କି ଏଇଟା ପଲେଇ ଆସିଛନ୍। ଦାଦା ଟିକେ କିଏ କାହା ଇତାର୍ ବାପାକେ ଟିକେ ଗାଲି ଦେଲା, ଟିକେ ସହି ନି ପାରନ୍। ଦାଦା ଯେନୁ ସୁର୍ ପାଇଲେ ବି ସାଙ୍ଗେ ସାଙ୍ଗେ ବଲାଙ୍ଗୀରରୁ ଇଟା ପଲେଇ ଆସିଛନ୍ ଦାଦା ନାନୀ। ୟା ଦୁଆରେ ସମସ୍ତେ ଇଟା ବସିଛୁଁ। ଦାଦା କିଛି ନି ଖାଇବାର୍ ଆଜି, ଚାହା ଟିକେ ଖାଲି ପିଇଛନ୍, ଖ ବେଲେ ନାଇଁ ବୋଲଛନ୍। ଯେଟା ମୁଇଁ ଏଟା ଗଲି ପକଡ଼ି ଟିକେ କଲି, ଦାଦା ଖାଇବେ ବୋଲି ଶାଗ୍ ପକଡ଼ି ଟିକେ କରୁଛେଁ। ଏଟା ଆମର୍ ଘର ଦାଦା ଏନ୍ତା ଯେ ତାର୍ ମାନେ ଆମେ ତ ନି କହି, ଛୁଆମାନେ ଫୋନ୍ କରି କହିଦେଇଛନ୍ ଏନ୍ତା ଏନ୍ତା ବାପା ଗାଲି ଦେଇଛନ୍ ବୋଲିକରି ଯେ ଦାଦା ଆର୍ ନାନୀ ଏଇଟା ଦୁଇ ଜଣ ଯାକ ପଲେଇ ଆସିଛନ୍। ଆଉ ମୁଇଁ ପକଡ଼ି ଟିକେ କରିଦଉଛେଁ ଦାଦା ଖାଇବେ ବୋଲିକରି। ତେଲ୍ ବସେଇଛେଁ ଆଉ ଏଇଟା ମିର୍ଚା ଟିକେ ଛାନିଦେମି। କିଏ କାଣା ହେଲା, ଦାଦା ନଜର ସବୁବେଲେ ଆମର୍ ଉପରେ ଥିସି। ଆମ ଦାଦା ପଲେଇ ଗଲେ ସିନା, ଏଛେନ୍ ବାପା ମା ଆମର୍ ପାଖେ ଥିଲେ ଯେ ଦାଦା ଟିକେ ଅଚିନ୍ତା ଥିଲେ। ବାପା ମା ଖରାପ ହେଇଗଲା ପରେ ଦାଦା ଆମର୍ ଉପରେ ଟିକେ ନଜର ସବୁବେଲେ ଥିସି। କିଏ କାଣା ବଏଲା କାଣା ଯେ ଫୋନ୍ କରିକରି ପଚରଉଥିସନ୍ ନ, ସବୁ ଭଲ୍ ଅଛ କେଁ କାଣା ବୋଲିକରି। କଲେଜ ତ ଏଇଟା ବନ୍ଦ ଅଛେ, ନାହେଲେ ଗାଁର କଲେଜରେ ଦାଦା କ୍ଲାର୍କ ଅଛନ୍, ଆଏସନ୍ କଲେଜକେ। ଏଇଟା ଶିବତଲା ଗ୍ୟାରେଜ୍ ଦେଇଛନ୍ ଯେ ଏଇଟା କେବେ ଆଇଲେ କେବେ ନି, ଶନିବାର ରବିବାର ଲକଡାଉନ୍ର ଲାଗି ଆଜି ନି ଆସି, ହେଥିଲାଗି ଦାଦା ଆଜି ସିଧା ଘରେ ଥିଲେ। ଏଇଟା କଲ୍ କଲାକି ସାଙ୍ଗେ ସାଙ୍ଗେ ଏଇଟା ପଲେଇ ଆସିଛନ୍। ଦାଦା ସବୁବେଲେ ତାଙ୍କୁ ମନା କରସନ୍ ରାଗ ରିସ୍ମି ନି ହେବୁ ବୋଲିକରି, ହେଲେ କାଁ କରବେ, ଜଣେ ଲାଗଲେ ତ ଆର୍ ଜଣେ ଚୁପ୍ ନି ରହେ। ବେଲେ ସୁସ୍ ସୁସ୍ ତାର୍ ମାନେ ଏଇଟା ଜଣେ ହେନ୍ତା କେଚର୍ କାଚର୍ ଟିକେ ବାହାର କଲା, ହେଥିର୍ଲାଗି ଦାଦା ନି ହେଟା କରି କରି ଚାଲ୍ ଯିମା ଚାଲ୍ ଘରକେ ବୋଇଲେ ନାନୀର୍ ସାଙ୍ଗେ ଏଇଟା ପଲେଇ ଆସିଛନ୍। ବାବୁକେ ଆନିଛନ୍, ଦୁଇ ଛୁଆ ଏକଲା ଅଛନ୍ ଖାଲି ବଲାଙ୍ଗୀରେ। ଏଇଟା ପକଡ଼ି କରିଦଉଛେଁ ଦାଦା ଖାଇବେ କେଁ ବୋଲି, ହେଲେ ନି ତ ଖାଏ ବୋଲଛନ୍। ହେଲେ ଜଣେକେ ଖାଇବ କେଁ ବେଲେ ତ ଜଣେ ଖାଇମିନି ବୋଲେ, ହେଥିର୍ଲାଗି କରିଦଉଛେଁ, ଦାଦାକେ ଦେମି। ଖାଇବେ କେନ୍ ଯେ ଫେର୍ କେ ଜାନୁ। ଏଇଟା ବୁଇକେ ନେଇ ଦେଖା ବୋଲଛେଁ। କିଛି ନାଇଁ ଖାଇନ ଆରୁ ଦାଦା ପଲେଇ ଆସିଲେ ଆଜି 2 ବଜା ଆଡ଼େ ହେଟା। ଇନକେ 3:30 ଆଡ଼େ ପହଞ୍ଚିଲେ, ଆଜି ଖାଇବା ନି ତାଲି। ଆଉ ମୁଇଁ ବି ଶନିବାର ଉପାସ କରିଥିଲି, ମୁଇଁ ବି କିଛି ନି ଖାଇଥାଇ, ପକଡ଼ି ଟିକେ କରିଦେସି ଆର୍ ଖାଇମି ବୋଇଲି। ଇ ପାଖର୍ ଘର୍ ଗୁଟେ ବେକାର୍ ବେକାର୍ ସୁସ୍ ସୁସ୍ ତାର୍ ମାନେ କେଚେର୍ କାଚର୍ ବାହାର୍ କରୁଛନ୍ ସାଦା ସାଦା କଥା ଥି। ହେନ୍ତା ତ କିଛି ଏଇଟା ନି ହେଇ। ତାର୍ ମାନେ ସେ ମୁଇଁ କୋଭିଡ଼ ଡ୍ୟୁଟିରେ ଥିଲି, ତାର୍ ମାନେ ନି ଯାଏ ତ ବୋଲିଥିନି ଆଜି, ଫେର୍ ତଥାପି ହେତ୍କେ ଭାବ୍ଲି ଆଜିର ରିପୋର୍ଟ ତାର୍ ମାନେ ଅଧା ଦେଇଦେସି, କାଲ୍କେ ଫେର୍ ହେଟା କରିଦେମି ବୋଇଲି। ଆରୁ ଏଇଟା ରିପୋର୍ଟ ଏଇଟା କରି କରି ଗଲା ବେଲ୍କେ ଏଇଟା କେଚେର୍ କାଚର୍ ବାହାରିଲା। ଏଟା ନାନୀ ଘରେ ଖାଇ ଖୁଆ କରି ଏଇଟା ବାହାରି ଗଲେନ ଯାଏସୁଁ ବୋଲିକରି। ସନ୍ଧ୍ୟାରେ ଏଇଟା 6 ବାଜିବା 10 ମିନିଟ୍ ଥିଲା, ନାନୀ ଘରେ ଏଇଟା ଯାଉଛନ୍ ନ, ପକଡ଼ି ପୁଡ଼ା ଖାଇଲେ। ଆରୁ ଏଇଟା ଦାଦା ନି ଖାଏ ବୋଇଲେ, ଦାଦାର ମନ୍ ଟୋଟାଲି ମନ୍ ଭଲ୍ ନି, ଦାଦାର ମନ୍ ତ ଯିବାର୍ ନି ଥାଇ, ହେଲେ ଛୁଆମାନକେ ଛାଡ଼ିଛନ୍ ହେଥିଲାଗି ଗଲେ। ନାନୀ ହେଟା ଲାଷ୍ଟକେ ବାଏ ବାଏ ବୋଲଛନ୍। ଭଲ୍ କରି ଚଲଲେ ବୋଲେ ଆଜିକାଲି ଲୋକ୍ ନି ସହିପାରନ୍, କାଁ କର୍ମା ହେଲେ କହୁନ୍। ବହୁତ ଅହଂକାରୀ କରି ଇଆଡ଼ୁ ସିଆଡ଼ୁ କରି ମାର୍ ଲାଗ୍ବାର୍ ଲାଗି ଉପାୟ ସବୁ ଖୋଜସନ୍। ମୋର୍ ଚ୍ୟାନେଲ୍ ଆପଣଙ୍କୁ କେନ୍ତା ଲାଗଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଜଣାବେ ଆଉ କମେଣ୍ଟ ବି କରବେ। ଠିକ୍ ଅଛି ଫ୍ରେଣ୍ଡ, ସନ୍ଧ୍ୟା ହେଲାନ, ଜୟ ମା ସମଲେଇ, ରହୁଛେଁ, ବାଏ ବାଏ।